ଉପଜିଲ୍ଲାପାଳଙ୍କୁ ଲାଞ୍ଚ ଟଙ୍କା ଦେଇ ନ ପାରିବା ଅଭିଯୋଗ କରି 3 ମାସ ଧରି ଦୁର୍ଦ୍ଦଶାର ଶିକାର ରାମଚନ୍ଦ୍ର କରିବେ କଣ? ସାଧାରଣ ଲୋକେ ଦୁର୍ଦ୍ଦଶାର ଶିକାର। ସାଧାରଣ ଲୋକେ ନିଜ ଆବେଦନ ଅଭିଯୋଗ ନେଇ ଦୂର ଦୂରାନ୍ତରୁ ଆସି ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନିରାଶ ହୋଇ ଫେରିବା ଅଭିଯୋଗ ହୋଇଛି। ପ୍ରକାଶ ଯେ ସରକାରୀ ଭାବେ ଟିଟିଲାଗଡ଼ ଉପଜିଲ୍ଲାପାଳ ନିଜ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ ଉକ୍ତ ଆବେଦନ ପତ୍ର ଡାକ ବିଭାଗରେ ଲୋକ ଦେଇପାରିବେ। ଉକ୍ତ ଆବେଦନ ପତ୍ର କାର୍ଯ୍ୟାଳୟ ଅଧିକାରୀ ଗ୍ରହଣ କରିବା ତାରିଖ ଓ ସିଲ୍ ମୋହର ଦେଇ ଏକ ନକଲ କପି ପ୍ରଦାନ କରିବା ନିୟମ ରହିଛି। ହେଲେ ଅତ୍ୟନ୍ତ ପରିତାପର ବିଷୟ ଯେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ଏହି ଡାକ ବିଭାଗ ଅଧିକାରୀ ତାରିଖ ସହ ସିଲ୍ ନ ଦେବା କେବଳ ଆବେଦନ ପତ୍ର ରଖି ଆବେଦନକାରୀଙ୍କୁ ଫେରାଇ ଦେଇଥାନ୍ତି, ଯାହାଦ୍ୱାରା ଉକ୍ତ ଆବେଦନକାରୀଙ୍କ ଆବେଦନ ପତ୍ର ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ସହ ପୁନଃ ଲିଖିତ ଅଭିଯୋଗ କରିବା ଓ ଦିନ ମାସ ଗଡ଼ି ଚାଲିବା ସାର ହେଉଛି। ଦୂର ଦୂରାନ୍ତରୁ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିବା ଦେଖାଯାଉଛି। ଏପରିକି ଆମ ନିକଟରେ ଏହି ଅଧିକାରୀ କୌଣସି ମତ ନ ଦେବା ଏବଂ ତାଙ୍କ ଉଚ୍ଚ ପଦ ଅଧିକାରୀଙ୍କ ନିର୍ଦ୍ଦେଶ ବୋଲି କହିଛନ୍ତି। ସେହିପରି ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ତହସିଲରେ ଗତ 3 ମାସରୁ ଉର୍ଦ୍ଧ୍ୱ ହେବ ଦେଉଭୂଇଁ ଗ୍ରାମର ରାମଚନ୍ଦ୍ର ନାଗ ନାମକ 70 ବର୍ଷୀୟ ଜଣେ ବୃଦ୍ଧ ବ୍ୟକ୍ତି ଆବେଦନ କରିବା ଓ 3000 ଟଙ୍କା ଉକ୍ତ ଜମି ଚିହ୍ନଟ ପାଇଁ ଲାଞ୍ଚ ମାଗିବା ସହ ହଇରାଣ ହରକତ କରିବା ନେଇ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିଥିଲେ। ମୁରିବାହାଲ ତହସିଲରେ କାର୍ଯ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ଏହି ଲାଞ୍ଚ ଟଙ୍କା ସେ ନ ଦେଇପାରିବା ଉପଜିଲ୍ଲାପାଳଙ୍କ ନିକଟରେ ତିନିଥର ଆବେଦନ କରି 3 ମାସରୁ ଉର୍ଦ୍ଧ୍ୱ ହେଲା କିଛି ପଦକ୍ଷେପ ନିଆଯାଇ ନାହିଁ। ଉକ୍ତ ରାମଙ୍କ ଭଳି ଶହ ଶହ ଲୋକେ ଏଭଳି ଦୁର୍ଦ୍ଦଶା ଭୋଗ କରିବା ନେଇ ତୁରନ୍ତ ବିଭାଗୀୟ ମୁଖ୍ୟ ସଚିବ ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, AKN news.
ମୋର୍ ଗୁହାରି କାଇଁ ଶୁଣୁଛନ୍? ଯେତେ ପଇସା ପତର୍ ବି ଖର୍ଚ୍ଚା କରୁଛେଁ, କୁକୁଡ଼ା ଚମଡ଼ା ବି ଦୁସରା ଲୋକ୍ ଯାଇକି ଠକି ଆନୁଛନ୍ ଆର୍ ତୁମ୍ ପରି ଦଉଛନ୍। କିଛି ମୋର୍ ଆୟ ଉପରେ କିଛି ନାଇଁ ହଉଛେ। ରାସ୍ତା ବାଡ଼ି ସବ୍ ଛୁଟି ଦଉଛନ୍। କାଗଜ ପତର୍ ଦେଲେ ବି କିଛି ଯେ ଶୁନବାର୍ ନାଇଁ, କିଛି ନାଇଁ। ବନ୍ଦ କରି କରି ରାସ୍ତା ବାଡ଼ି ସବ୍ ବନ୍ଦ ହେଇଯାଉଛେ। ଛେଲ୍ ମେଢ଼ି ହଲ୍ ଦାମୁର୍ ଗାଈ ଫନ୍ଦାଟା ବାହାରବାର୍ ନାଇଁ। କେନ୍ ଭଟା ଟିକରା ଯାଇତେ ବହର କରି କରି ନେଇକରି ଭଟା ଟିକରା ଦି ଚାଷୀ ଲୋକ୍ ଯେନ୍ଟା ଫାନ୍ଦି କରି ଜଡ଼ା ନଙ୍ଗଲ ବୋହି ନେଇକରି ହଲ୍କେ ଧରି ନେଇକରି ଭଟା ଦି ଫାନ୍ଦୁଛେଁ।
ଆପଣ ପୋଲିସରେ କେବେ ଅଭିଯୋଗ କରିଥିଲେ? କେତେ ଦିନ ତଳେ ଅଭିଯୋଗ କରିଥିଲେ?
3 ମାସ 4 ମାସ ପରେ ବି କି 2 ମାସର ପରେ ବି ଯେତ୍କି କାଗଜପତ୍ର ପୁଲିସ୍କେ ଦେଉଛେଁ, କିଛି ଶୁଣୁଛନ୍ ନାଇଁ, କିଛି ମୋର୍ ଗୁହାରି ଜଣଉଛନ୍ତି ବି ନାଇଁ। ଗାଁ ବାଲେ ସେଆଡ଼ୁ ଫୋନ୍ କରିଦେଉଛନ୍, ତାର୍ କିଛି ଶୁନ ନାଇଁ, କାଗଜପତ୍ର ଦେଖ ନାଇଁ ବୋଲି କହୁଛନ୍। ଦୁଇ ଚାରି ଲୋକ୍ ଅଛନ୍, ତାର୍ ଖାଇକରି ତାର୍ ସପୋର୍ଟ ନଉଛନ୍। ନିଜର୍ ମୋର୍ କିଛି ସପୋର୍ଟ ନାଇଁ ନେବାର୍। ମୁଇଁ ଏକଟିଆ ଏକଟିଆ ଚାଲୁଛେଁ, ମୋର୍ କାଗଜପତ୍ର ଅଛେ ବୋଲିକରି ମୋର୍ ଗୁହାରି କିଛି ନାଇଁ ଶୁନବାର୍।